ଆମକୁ ଘର ଦିଅ, ଭଙ୍ଗା ଦଦରା ଘର, ମୁଣ୍ଡ ଗୁଞ୍ଜିବାକୁ ଛାତ ବି ନାହିଁ। ଏପଟେ ଆସିଥିବା ଆବାସ ଯୋଜନାରେ ଅନେକଙ୍କ ନାଁ ନାହିଁ। ଅନେକ ସ୍ଥାନରେ ଉପଯୁକ୍ତ ହିତାଧିକାରୀ ଘର ଖଣ୍ଡିଏ ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଏହାରି ଭିତରେ ପୁରୀ ଜିଲ୍ଲା ପିପିଲି ବ୍ଲକ ଚନ୍ଦରା ଦେଇପୁର ପଞ୍ଚାୟତର ଉଚ୍ଚଶିକ୍ଷିତା ଛାତ୍ରୀ ପ୍ରିୟା ସାହୁ ମଧ୍ୟ ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରୁ ପିଜି ପାଠ ଶେଷ କରିବା ପରେ ଏବେ ଘରେ ବାପା ମାଙ୍କୁ ସାହାଯ୍ୟ କରୁଛନ୍ତି। ପ୍ରଶାସନକୁ ଅନୁରୋଧ କରିଛନ୍ତି ଆଉ ଥରେ ତଦନ୍ତ କରି ଘର ଖଣ୍ଡିଏ ଯୋଗାଇ ଦେବାକୁ।
ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ସୁବିଧା ଆସିଲେ ବି ଆମ ପାଖରେ ପହଞ୍ଚି ପାରୁନି। ତାପରେ ଆସିଥିଲା ଆମର ଇନ୍ଦିରା ଆବାସ ଆସିଥିଲା, ଆମର କାଟିଦେଲେ, ଲିଷ୍ଟରୁ ନାଁ କାଟି ଦେଇଛନ୍ତି, ଅଲଗା ଲୋକଙ୍କୁ ଦେଇଛନ୍ତି। ତାପରେ ଆମର ବାବାଙ୍କ ଉପରେ ଆମେ ସବୁ ଫ୍ୟାମିଲି, ଯେହେତୁ ବାବା ଗୋଟିଏ ଯେହେତୁ ରୋଜଗାର କରୁଛନ୍ତି ଘର ଭିତରେ, ତ ଆମେ ତାଙ୍କ ଉପରେ ସମସ୍ତେ ଡିପେଣ୍ଡ କରୁଛୁ। ତାପରେ ଆମ ଘର ବି ନାହିଁ ଦେଖନ୍ତୁ, ଆଉ ଆଜବେଷ୍ଟ ଘରେ ବି ଆମେ ମାନେ ଅଛୁ ଯାଇକିରି ଭଙ୍ଗା ଆଜବେଷ୍ଟ ଘରେ। ଫନିରେ ତ ସବୁ ଘର ଉଡ଼େଇ ଦେଇଥିଲା। ବହୁତ କଷ୍ଟରେ ଆମେ ଆଜ୍ଞା ଚଳିଛୁ। ଆଉ ଗୁହାଳ ଯେଉଁଠି ଆମର ସେଇଠି ଘର, ତ ଆମେ କେମିତି ଚଳିବୁ? ଆମ ସରକାରଙ୍କୁ ପ୍ରାର୍ଥନା କରୁଛୁ ଯେ ଆମକୁ ସାହାଯ୍ୟ କରନ୍ତୁ।